କରୁଛି। ପିଲାମାନେ, ଆଗରୁ ଆମେ ଉଦ୍ଭିଦ ଓ ପ୍ରାଣୀଙ୍କ ଲକ୍ଷଣ, ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଖାଦ୍ୟ ପ୍ରସ୍ତୁତି ବିଷୟରେ ପଢ଼ିଥିଲେ। ତ ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ବା ସମାନତା ରହିଛି ଓ କ'ଣ ସବୁ ପାର୍ଥକ୍ୟ ବା ଭିନ୍ନତା ରହିଛି ସେ ବିଷୟରେ ପଢ଼ିବା। ତ ଚାଲ ପ୍ରଥମେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ସମାନତା ବିଷୟରେ ଜାଣିବା। ଦେଖ, ପ୍ରଥମତଃ ଦେଲା ଉଭୟ ଉଦ୍ଭିଦ ଓ ପ୍ରାଣୀ ଖାଦ୍ୟ ଖାଇଥାନ୍ତି। ଆମେ ଜାଣିଛେ ଯେ ଜୀବମାନେ ଖାଦ୍ୟ ଖାଇଥାନ୍ତି। ତ ଜୀବ ମଧ୍ୟରେ ଉଦ୍ଭିଦ ଓ ପ୍ରାଣୀମାନେ ଜୀବ ଅଟନ୍ତି। ତ ସ୍ୱାଭାବିକ ଭାବରେ ଉଦ୍ଭିଦ ଓ ପ୍ରାଣୀ ଖାଦ୍ୟ ଖାଇଥାନ୍ତି। ପ୍ରଥମ ଲକ୍ଷଣ ସମାନ ହେଇଗଲା। ଦ୍ୱିତୀୟରେ ଦେଖ, ଉଭୟ ଶ୍ୱାସକ୍ରିୟା କରିଥାନ୍ତି। ପ୍ରାଣୀମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି, ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଉଦ୍ଭିଦମାନେ ସେମାନଙ୍କ ପତ୍ର ମାଧ୍ୟମରେ ଶ୍ୱାସକ୍ରିୟା କରନ୍ତି, ପ୍ରାଣୀମାନେ ସେମାନଙ୍କର ନାକ ମାଧ୍ୟମରେ ଶ୍ୱାସକ୍ରିୟା କରିଥାନ୍ତି। ତୃତୀୟତଃ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଉଦ୍ଭିଦମାନେ ବି ପ୍ରତିକ୍ରିୟା ପ୍ରକାଶ କରନ୍ତି, ପ୍ରାଣୀମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଦେଖ, ଯେପରି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟିଥାଏ, ସୂର୍ଯ୍ୟମୁଖୀ ଫୁଲ ଫୁଟିଥାଏ। ସନ୍ଧ୍ୟା ହୋଇଗଲେ ଚାକୁଣ୍ଡା, ସଜନା, ତେନ୍ତୁଳି ଓ ଗେଣ୍ଡୁ ଗଛର ପତ୍ର ମୁଦି ହୋଇଯାଇଥାଏ। ସେଇଭଳି ତେଲୁଣି ପୋକକୁ ଛୁଇଁଦେଲେ ସିଏ ତାର ଗୁଡ଼େଇ ହୋଇଯାଇଥାଏ। ଏବଂ ପ୍ରାଣୀମାନଙ୍କୁ ଯେମିତି କଷ୍ଟ ହେଲେ ବା ଯନ୍ତ୍ରଣା ହେଲେ କାନ୍ଦନ୍ତି, ହସ ଲାଗିଲେ ହସନ୍ତି, ଭୋକ ଲାଗିଲେ ଖାଦ୍ୟ ଖାଇଥାନ୍ତି, ନିଦ ଲାଗିଲେ ଶୋଇଥାନ୍ତି। ଏଇ ଯାକ ହେଉଛି ସେମାନଙ୍କର ଗୋଟିଏ ଗୋଟିଏ ପ୍ରତିକ୍ରିୟା। ସେଇଭଳି ଚତୁର୍ଥରେ କ'ଣ ଆସୁଛି ନା ଛୋଟରୁ ବଡ଼ ହୁଅନ୍ତି। ଯେମିତି ଛୋଟ ଶିଶୁ ବଡ଼ ହୋଇ ଯୁବକରେ ପରିଣତ ହୁଏ, ଯୁବକରୁ ବୃଦ୍ଧ ଅବସ୍ଥାକୁ ଯାଏ, ସେଇଭଳି ଉଦ୍ଭିଦରେ ଛୋଟ ଚାରା ଗଛଟି ଆସ୍ତେ ଆସ୍ତେ ବଡ଼ ହୋଇ ବଡ଼ ବିଶାଳକାୟ ବୃକ୍ଷରେ ପରିଣତ ହୋଇଥାଏ। ସେଇଭଳି ପଞ୍ଚମତଃ ବଂଶ ବୃଦ୍ଧି କରିବା। ବଂଶ ବୃଦ୍ଧି କ'ଣ ନା ଗୋଟେରୁ ଅନେକ ହେବା। ଯେମିତି ଗୋଟେ ମଣିଷ ଛୁଆଟି ବଡ଼ ହୋଇ ଯୁବକରେ ପରିଣତ ହୁଏ, ସିଏ ପୁଣି ବିବାହ କରି ତାର ଛୁଆ ଜନ୍ମ ହୁଏ, ସେ ଛୁଆ ପୁଣି ଥରେ ସିଏ ବି ବଡ଼ ହୋଇଥାଏ, ତାର ଛୁଆ ଜନ୍ମ ହୋଇଥାଏ। ଏମିତି ପିଢ଼ି କି ପିଢ଼ି ଅନବରତ ବଂଶ ବୃଦ୍ଧି ହୋଇଥାଏ। ସେଇଭଳି ଉଦ୍ଭିଦର ମଧ୍ୟ ଛୋଟ ଚାରାରୁ ବଡ଼ ଚାରା ହୋଇଥାଏ ବା ଗଛ ହୋଇଥାଏ। ଯେମିତି ଆମ୍ବ ଗଛ, ଆମ୍ବ ଗଛରେ ଆମ୍ବ ଫଳିଥାଏ। ସେ ଆମ୍ବକୁ ଆମେ ଖାଇବା ପରେ ତା ଟାକୁଆ ଫୋପାଡ଼ି ଦଉ ବା ପୋତି ଦଉ। ସେ ଆମ୍ବ ଟାକୁଆରୁ ଗଛ ହୋଇଥାଏ, ସେ ଗଛରେ ପୁଣି ଥରେ ହଜାର ହଜାର ଆମ୍ବ ଫଳିଥାଏ, ସେ ହଜାର ଆମ୍ବରୁ ପୁଣି ହଜାର ଗଛ ହୋଇଥାଏ। ତ ଏଇଭଳି ଭାବରେ ଉଦ୍ଭିଦ ଓ ପ୍ରାଣୀମାନେ ନିଜର ବଂଶକୁ ବୃଦ୍ଧି କରିଥାନ୍ତି ବା ବଢ଼େଇଥାନ୍ତି। ବର୍ତ୍ତମାନ ଜାଣିସାରିଲେଣି ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ କ'ଣ କ'ଣ ସାମଞ୍ଜସ୍ୟ ବା ସମାନତା ରହିଛି। ଉପର ଯେତିକି ବୁଝାଗଲା ତମମାନେ ସମସ୍ତେ ଜାଣିଗଲ। ବର୍ତ୍ତମାନ ଜାଣିବା ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ବା ଭିନ୍ନତା ରହିଛି। ଦେଖ, ପ୍ରଥମତଃ ଉଦ୍ଭିଦ ନିଜ ଖାଦ୍ୟ ନିଜ ଦେହରେ ହିଁ ପ୍ରସ୍ତୁତ କରିଥାଏ, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ମନେ ରଖ, ପ୍ରଥମ ଲକ୍ଷଣ କ'ଣ? ଉଦ୍ଭିଦ ନିଜ ଖାଦ୍ୟ ନିଜ ଦେହରେ ପ୍ରସ୍ତୁତ କରିଥାନ୍ତି, ପ୍ରାଣୀମାନେ କରିପାରନ୍ତି ନାହିଁ। ପ୍ରାଣୀମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ସେହିଭଳି ଦେଖ, ଦ୍ୱିତୀୟରେ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନ ଅଲଗା ଅଲଗା ହୋଇଥାଏ। ଯେପରି ଉଦ୍ଭିଦର ପତ୍ର, ଫୁଲ, ଫଳ, କାଣ୍ଡ, ଚେର ଓ ଶାଖା ପ୍ରଶାଖା ରହିଥାଏ, କିନ୍ତୁ ପ୍ରାଣୀଙ୍କର ଗୋଡ଼, ହାତ, ମୁଣ୍ଡ, ବାଳ, ଆଖି, କାନ ଓ ନାକ ଇତ୍ୟାଦି ରହିଥାଏ। ତ ଜାଣିଗଲେ ଆମେ ଉଦ୍ଭିଦ ଓ ପ୍ରାଣୀର ଶରୀର ଗଠନରେ ପାର୍ଥକ୍ୟ ରହିଛି। ସେଇଭଳି ଦେଖ, ତୃତୀୟତଃ ପ୍ରାଣୀମାନେ ଚଳପ୍ରଚଳ କରିପାରନ୍ତି, ନିଜେ ନିଜେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି କିମ୍ବା ଅନ୍ୟର ମାଧ୍ୟମରେ ମଧ୍ୟ ସେମାନେ ଯାଇପାରନ୍ତି, କିନ୍ତୁ ଉଦ୍ଭିଦମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରନ୍ତି ନାହିଁ। ତେଣୁ ଉଦ୍ଭିଦକୁ ଗୋଟେ ଅଚଳ ଜୀବ ବୋଲି ମଧ୍ୟ କୁହାଯାଇଛି। ଚତୁର୍ଥତଃ ପ୍ରାଣୀମାନେ ଶ୍ୱାସକ୍ରିୟା କଲାବେଳେ ନିଜ ପ୍ରଶ୍ୱାସରେ ଅମ୍ଳଜାନ ଗ୍ୟାସକୁ ଗ୍ରହଣ କରିଥାନ୍ତି ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସକୁ ତ୍ୟାଗ କରିଥାନ୍ତି। କିନ୍ତୁ ଉଦ୍ଭିଦ କ'ଣ କରିଥାଏ ନା ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ ଏବଂ ନିଶ୍ୱାସରେ ଅମ୍ଳଜାନ ଗ୍ୟାସକୁ ତ୍ୟାଗ କରିଥାଏ। ଦେଖ, ଏଠି ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହେଲା। ପଞ୍ଚମତଃ, ପ୍ରାଣୀମାନେ ଶୁଣିପାରନ୍ତି, ଶୁଙ୍ଘି ପାରନ୍ତି, ଦେଖିପାରନ୍ତି, ଅଣ୍ଡା ଦେଇପାରନ୍ତି ଏବଂ ଛୁଆ ଜନ୍ମ କରିପାରନ୍ତି। କିନ୍ତୁ ଉଦ୍ଭିଦମାନେ ନା ଶୁଣିପାରନ୍ତି, ନା ଶୁଙ୍ଘି ପାରନ୍ତି, ନା ଦେଖିପାରନ୍ତି, ନା ଅଣ୍ଡା ଦେଇପାରନ୍ତି, ନା ଛୁଆ ଜନ୍ମ କରିପାରନ୍ତି। ଏସବୁ ଲକ୍ଷଣ ମଧ୍ୟରେ ଉଭୟଙ୍କ ମଧ୍ୟରେ ପୁରାପୁରି ପାର୍ଥକ୍ୟ ରହିଛି। ଦେଖ, ଉଦ୍ଭିଦ ନିଜ ଦେହରେ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରେ, କିନ୍ତୁ ନିଜ ଦେହରୁ ଛୁଆ ବାହାର କରିପାରେ କି ନା। କିନ୍ତୁ ପ୍ରାଣୀମାନେ ନିଜେ ଅଣ୍ଡା ଦେଇଥାନ୍ତି ଏବଂ ନିଜ ଛୁଆକୁ ନିଜ ଶରୀରରୁ ହିଁ ବାହାର କରିଥାନ୍ତି। ଏଇଟା ହେଉଛି ସେମାନଙ୍କର ମଧ୍ୟରେ ଥିବା ଗୋଟିଏ ଗୋଟିଏ ପାର୍ଥକ୍ୟ। ଏବେ ସମସ୍ତେ ଜାଣିପାରିଲ ଯେ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ କ'ଣ ସବୁ ସମାନତା ରହିଛି ଓ କ'ଣ ସବୁ ଭିନ୍ନତା ରହିଛି। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବି କିଛି ଅବୁଝା ରହୁଛି, ତେବେ ବାରମ୍ବାର ଭିଡ଼ିଓଟିକୁ ଦେଖ, ନିଶ୍ଚୟ ଭାବେ ବୁଝିପାରିବ। ଆଚ୍ଛା, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି ଅଧିକ ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ମୋର ପଢ଼ାଇବା ଶୈଳୀ ପସନ୍ଦ ଆସୁଛି କିମ୍ବା ଭଲ ଲାଗୁଛି, ତେବେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଶ୍ଚିତ ଭାବରେ ମୋତେ ଆଉ ଟିକେ ଉତ୍ସାହିତ କରନ୍ତୁ। ସମସ୍ତଙ୍କୁ ଅନୁରୋଧ ଏବଂ ଧନ୍ୟବାଦ।